ରାଜ୍ୟରେ 3000 ତଳକୁ ଖସିଲା ସଂକ୍ରମଣ, ଆଉ 2697 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜନ୍ମରୁ 18 ବର୍ଷ ମଧ୍ୟରେ 435 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ରୁ 1568 ଜଣ ଚିହ୍ନଟ ହୋଇଛନ୍ତି। ସେହିଭଳି ଲୋକାଲ କେସ୍ 1129 ରହିଛି। ଖୋର୍ଦ୍ଧାରୁ 513 ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 291, କଟକରୁ 138 ଜଣ କରୋନା ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ତେବେ 24 ଘଣ୍ଟାରେ ଆରୋଗ୍ୟ ଲାଭ କରିଛନ୍ତି 7487 ଜଣ। ରାଜ୍ୟରେ କରୋନା ସଂକ୍ରମଣ ଖସିଛି। ଗୋଟିଏ ଦିନ ଥିଲା, ଆମେ ଦେଖୁଥିଲେ ଯେ ଜାନୁଆରୀ ମାସରେ ପୁରା ପିକ୍ ଲେଭେଲକୁ କରୋନା ଗଲା, ଅର୍ଥାତ୍ ଶେଷ ସପ୍ତାହ ବେଳକୁ ପିକ୍ ଲେଭେଲକୁ ଗଲା ପରେ ଏବେ ଧୀରେ ଧୀରେ ଚିତ୍ର ସୁଧୁରୁଛି। ଏବଂ ଏମିତି ମଧ୍ୟ ସମୟ ଥିଲା ଯେତେବେଳେ କରୋନାର ଦୈନିକ ସଂକ୍ରମଣ ହାର 5000 ପର୍ଯ୍ୟନ୍ତ ଆସୁଥିଲା, ଉର୍ଦ୍ଧ୍ୱ ରହୁଥିଲା, କିନ୍ତୁ ଏବେ ସଂକ୍ରମଣ ହାର କମିଛି। ରାଜ୍ୟରେ 3000 ତଳକୁ ସଂକ୍ରମଣ ଖସିବା ଏକ ଆଶ୍ୱସ୍ତିକର ଖବର, ଅର୍ଥାତ୍ ସେଭଳି ଆଉ ସଂକ୍ରମଣର ବେଶୀ ଭୟ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ଶ୍ରୀକାନ୍ତ ଧର, ଭେଷଜ ବିଶେଷଜ୍ଞ। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ଏବେ ସଂକ୍ରମଣର ଭୟ କମିଛି, କାରଣ ଯେମିତି ରିପୋର୍ଟ ଆସୁଛି ସାମ୍ନାକୁ ସାର୍ ଯେ 3000 ତଳକୁ ଦୈନିକ ସଂକ୍ରମଣ କମିଛି। କେମିତି ଦେଖୁଛନ୍ତି ସାର୍ ଏଇ ରିପୋର୍ଟକୁ? କାରଣ ବିଗତ ଦିନରେ ଆମେ ମଧ୍ୟ ଆଲୋଚନା କରିଛେ ଯେ ସଂକ୍ରମଣ ଏତେ ଅଧିକ ଥିଲା, 5000ରୁ ମଧ୍ୟ ଦୈନିକ ରେଟ୍ ଆସୁଥିଲା ବା ସଂକ୍ରମଣ ସଂଖ୍ୟା ଆସୁଥିଲା।
ନିଶ୍ଚୟ ଦେଖନ୍ତୁ, ବିଗତ ଦିନ ଠାରୁ ଆଜିର ପାଖାପାଖି 1000 ପର୍ଯ୍ୟନ୍ତ ସଂକ୍ରମଣ କମିଛି। ମୁଁ ଯଦି କହିବି 5% କମ ଅଧିକା ସଂକ୍ରମଣ କାଲିଠୁ ଏମିତି ନିଶ୍ଚୟ ଆଶ୍ୱସ୍ତିର କଥା। ଏବଂ କେବଳ ରାଜ୍ୟ ନୁହେଁ, ଅନ୍ୟ ରାଜ୍ୟ ଗୁଡ଼ିକରେ ମଧ୍ୟ ସଂକ୍ରମଣ କମିଛି, ଯୋଉଟା ନ୍ୟାସନାଲ ଫିଗର ଆପଣ ଦେଖିଲେ ଜାଣିପାରିବେ। ଯଦିଓ ଗଲା କାଲିଠାରୁ ଆଜିର ସଂକ୍ରମଣ ଟିକେ ଅଧିକା ଅଛି, ଦେଶରେ ହାର ପ୍ରାୟ କମିଯାଇଛି, 10% ପାଖାପାଖି ଅଛି ଦେଶରେ। ଏବଂ ଆମ ରାଜ୍ୟରେ କ୍ରମାଗତ ଭାବେ ବିଗତ କିଛି ଦିନ ଧରି ଏଇ ଯୋଉ ସଂକ୍ରମଣ କମିଛି, ଯୋଉଥିପାଇଁ ନିଶ୍ଚୟ ଆମେ ଧୀରେ ଧୀରେ ଓପନ ଅପ୍ ହବା, ବିଭିନ୍ନ ନିୟମ ଗୁଡ଼ିକ ଧୀରେ ଧୀରେ କୋହଳ କରାହଉଛି, ସ୍କୁଲ ଗୁଡ଼ିକ ଖୋଲିବା ପାଇଁ ନିର୍ଣ୍ଣୟ କରାହଉଛି, ନିଶ୍ଚୟ ସେଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ କହିବି ଏବେ ବି ଆମକୁ କିଛିଟା ଯେହେତୁ ସଂକ୍ରମଣ ବାକି ଅଛି, ଏବେ ବି ମୃତ୍ୟୁ ହାର ଟିକେ ଅଧିକା ରହୁଛି, ଡେଲ୍ଟାର ସଂକ୍ରମଣ ପାଖାପାଖି 30% ରହୁଛି, ସତର୍କତା କିନ୍ତୁ ଅବଲମ୍ବନ କରିବାକୁ ପଡିବ ପୁରା। ଆମେ ଯଦିଓ ସବୁ ନିୟମ ଗୁଡ଼ିକ କୋହଳ କରାହଉଛି, ରାଜ୍ୟ ସରକାର ପେଟ ପାଟଣା ପାଇଁ କୁହନ୍ତୁ କିମ୍ବା ଆମର ବୈଷୟିକ ବୃତ୍ତି ପାଇଁ କୁହନ୍ତୁ କିମ୍ବା ଶିକ୍ଷାର ଅଭିବୃଦ୍ଧି ପାଇଁ କୁହନ୍ତୁ, ଏସବୁ ନିୟମ ଗୁଡ଼ିକ କୋହଳ କରାହଉଛି। ଏବେ ବି ଯେତିକି ନମ୍ବର ଆସୁଛି, ଆମେ ଯଦି ସତର୍କ ନ ରହିବା, ସମ୍ଭବତଃ ଏଟା ବଢିବାର ସମ୍ଭାବନା ଅଛି।
ଡକ୍ଟର ଧର, ଏ ତୃତୀୟ ଲହର ଭିତରେ ସାର୍ ଆମେ ଲକ୍ଷ୍ୟ କଲେ କି ଯେ ଜନ୍ମରୁ 18 ବର୍ଷ ଭିତରେ ଟିକେ ଅଧିକ ସଂକ୍ରମିତ ହେଉଛନ୍ତି ବା ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହୁଛି? ଆଜିର ଦିନରେ ମଧ୍ୟ ସାର୍ ରିପୋର୍ଟ କହୁଛି ଯେ 435 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଅର୍ଥାତ୍ ଜନ୍ମରୁ 18 ବର୍ଷ ଭିତରେ ଲଗାତାର ଆମେ ଦେଖି ଆସୁଛେ ଏମାନେ ଅଧିକ କରୋନା ପଜିଟିଭ ରେ ସଂକ୍ରମିତ ହେଉଛନ୍ତି ବା ଏମାନଙ୍କ ନିକଟରେ ପଜିଟିଭ ଠାବ କରାଯାଉଛି।
ହଁ, ନିଶ୍ଚୟ। ଆପଣ ଦେଖନ୍ତୁ, ବିଗତ ଲହରରେ ଦେଖାଯାଉଥିଲା ଆଭରେଜ ଯୋଉ ଏଜ୍ ହଉଛି 55 ବର୍ଷ, ଏ ବର୍ଷର ହଉଛି 44 ବର୍ଷ। ଯୋଉମାନେ ଭ୍ୟାକ୍ସିନେଟେଡ ନାହାନ୍ତି ସେମାନଙ୍କୁ ଟିକେ ଅଧିକା ରହୁଛି। ଆମେ ଜାଣିଛେ, ଆମେ କେବଳ 15ରୁ 18 ବର୍ଷକୁ ଭ୍ୟାକ୍ସିନେସନ କରୁଛୁ, ତା ତଳକୁ ଭ୍ୟାକ୍ସିନେସନ ପ୍ରୋସେସ ଏପର୍ଯ୍ୟନ୍ତ ହେଇନାହିଁ। ଆଉ ଆଜି ଯେହେତୁ 435 ଅଛି ଏବଂ ବିଗତ 8-10 ଦିନର ଆପଣ ଯଦି ଡାଟା ଦେଖିବେ, ସର୍ବୋପରି ଆମର ଏଇ 18 ବର୍ଷରୁ ତଳ ପିଲାମାନେ ସବୁବେଳେ ଟିକେ ଅଧିକା ରହୁଛନ୍ତି, ଯଦିଓ ସେମାନେ ଗୁରୁତର ହଉନାହାନ୍ତି, ହସ୍ପିଟାଲାଇଜେସନ ହଉନାହାନ୍ତି। ଯେତେବେଳେ ଆମେ ନିୟମ ଗୁଡ଼ିକ କୋହଳ କରାହେବା, ସମ୍ଭବତଃ ଆମକୁ ଆହୁରି କଡା ପଦକ୍ଷେପ ସହିତ, ମାନେ କୋଭିଡ କଟକଣା ସହିତ ଆମକୁ ସବୁ ଜିନିଷ ଆମକୁ ଆଗେଇ ନେବାକୁ ପଡିବ।
ନିଶ୍ଚିତ ଭାବରେ ସାର୍, ଇଏ ଗୋଟେ ଆଶ୍ୱସ୍ତିକର ଖବର ଯେ ଆଜିର ଦିନରେ ରାଜ୍ୟରେ 3000 ତଳକୁ ଦୈନିକ ସଂକ୍ରମଣ କମିଛି ବା ଖସିଛି, କାରଣ ଆମେ ବିଗତ ଦିନରେ ଦେଖିଥିଲେ 5000 ପର୍ଯ୍ୟନ୍ତ କେସ୍ ସାମ୍ନାକୁ ଆସୁଥିଲା।
ଏବଂ ସତର୍କତା।
ତେଣୁ କୋଭିଡ କଟକଣାକୁ କଡ଼ାକଡ଼ି ଭାବରେ ଲୋକ ପାଳନ କରିଛନ୍ତି, ଟିକାକରଣ ପ୍ରକ୍ରିୟା ନିଜକୁ ସାମିଲ କରିଛନ୍ତି, ଲୋକମାନେ ବୁଝିଛନ୍ତି ଯେ କୋଭିଡ କେତେ ମାତ୍ରାରେ ଲୋକଙ୍କୁ ପ୍ରଭାବିତ କରୁଛି। ତେଣୁ ଗାଇଡଲାଇନକୁ ସଠିକ ଭାବରେ ମାନିବା ଦ୍ୱାରା ଏବେ ସଂକ୍ରମଣ କମିଛି। କିନ୍ତୁ ଏହି ସୂଚନା ମଧ୍ୟ ଆପଣ ଯାହା ଦେଉଥିଲେ ଯେ ଭୟ ସମ୍ପୂର୍ଣ୍ଣ ଭାବରେ ଯାଇନାହିଁ, ଇଏ ଗୋଟେ ମହାମାରୀ, ତେଣୁ ଆମକୁ ଆହୁରି ଆଲର୍ଟ ରହିବା ପାଇଁ ପଡ଼ିବ ପୁରା ସଂକ୍ରମଣ ଚେନ୍କୁ ଯଦି ଆମେ ବ୍ରେକ୍ ଦେବା। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଡକ୍ଟର ଧର।